ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ନାହିଁ ତିନି ଦଳର ପ୍ରମୁଖ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସରଗରମ ପ୍ରଚାର କରୁଛନ୍ତି, କିନ୍ତୁ ଏଯାଏଁ ମଇଦାନରେ ତିନି ଦଳର ମୁଖ୍ୟ ନେତାଙ୍କୁ ଦେଖିବାକୁ ମିଳିନି। ଅନ୍ୟପଟେ ସୂଚନା ମିଳିଛି ଯେ ବିଜେଡି ସୁପ୍ରିମୋ ପୌର ନିର୍ବାଚନରେ ପ୍ରଚାର କରିବେ ନାହିଁ। ଅନ୍ୟପଟେ ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ ନାହିଁ ବୋଲି ଜଣାପଡ଼ିଛି। ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାର କରିବେ ନାହିଁ ବୋଲି କଂଗ୍ରେସ ନେତା କହିଛନ୍ତି।
ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପରେ ଉତ୍ତରପ୍ରଦେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଥିଲା ଏବଂ ସେ ମୁଖ୍ୟ ପ୍ରଭାରୀ ଭାବରେ ସେଠି ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସେଠି ସରକାର ଗଠନ ହେବ, ମନ୍ତ୍ରିମଣ୍ଡଳ ଗଠନ ହେବ, ସେଠି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ବି ମଧ୍ୟ ଆଶା କରୁଥିଲୁ ଯେ ଯଦି ସମୟ ବଳିବ ଏବଂ ସେମାନେ ସମୟ ଦେବେ, ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଯେହେତୁ ସେ ଆସିପାରୁନାହାନ୍ତି, ତେଣୁ ଆଉ ଅଳ୍ପ ଦିନ ଭିତରେ ଆଉ ଆସିବାର ଯେଉଁ ଆଶାଟା ଆମେ ରଖିପାରୁନୁ।
ନବୀନ ବାବୁ ତ କାଲି କପିଲ ଶର୍ମାଙ୍କ ସାଙ୍ଗରେ ବସିକି ଫଟୋ ଉଠେଇଛନ୍ତି। ତେଣୁ ନବୀନ ବାବୁ ଗଲେଣି ପ୍ରଚାର କରିବା ପାଇଁ, ସେ ପ୍ରଚାର କରିବାକୁ ଯାଇନାହାନ୍ତି। ତେଣୁ ସଦାବେଳେ ଆପଣ ଯେତେବେଳେ ଯାହାକୁ କହିବେ ଯେ ଆମେ ତ ଆମର ତ ଦେଖୁଛନ୍ତି, ଦଳର ସଭାପତିଙ୍କୁ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଏବଂ ଡାକ୍ତର ଯାହା ଆଡ଼ଭାଇସ୍ କରିଛି ସେଇ ଅନୁସାରେ ସେ ତାଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସେ ତାକୁ ଡାକ୍ତର ଆଡ଼ଭାଇସଟାକୁ ମାନୁଛନ୍ତି। ତେଣୁ ୟାକୁ ନେଇକି ରାଜନୀତି କରିବା ମୋ ମତରେ ଠିକ୍ ନୁହେଁ।
ମୁଖ୍ୟମନ୍ତ୍ରୀ ମହୋଦୟ ଆମ ନେତା, ଲୋକଙ୍କ ହୃଦୟରେ ଅଛନ୍ତି। ସେ କଟକିଆ, ସେ ଭୁବନେଶ୍ୱରରେ ରହୁଛନ୍ତି। ବ୍ରହ୍ମପୁର ବି ତାଙ୍କର ହେଉଛି ଗାଁ ଏବଂ ପୈତୃକ ସ୍ଥାନ ଏବଂ ତାଙ୍କ ରାଜନୀତି ଯେଉଁଠି ପ୍ରଥମେ ଏଇଠି ପାଦ ଦେଲେ, ଆସ୍କାରୁ ହିଁ ଆରମ୍ଭ କରିଛନ୍ତି। ତେଣୁ ତିନୋଟି ଯାକ ମେଟ୍ରୋପଲିସ୍ ତାଙ୍କ ପ୍ରିୟ ଜାଗା। ସବୁ ଜାଗାରେ ଲୋକମାନେ ନବୀନ ବାବୁଙ୍କର ବାର୍ତ୍ତାକୁ ନେଇକରି ହିଁ ପ୍ରଚାର।